ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ କଟକ ସହରର ଜଣେ ରୂପା କାରିଗରଙ୍କ ପାଖରେ। ବେଲଗୁଣ୍ଠାର ମା କାଳୀଙ୍କ ପାଇଁ ଯେଉଁ ପ୍ରଭା ତିଆରି କରିବା କାର୍ଯ୍ୟରେ ଆମେ ଆସିଛୁ, ସେଥିପାଇଁ ଆପଣଙ୍କୁ ମୁଁ କିଛି ଦେଖାଇବା ପାଇଁ ଚାହୁଁଛି। ଦେଖିନିଅନ୍ତୁ କେତେ ସୁନ୍ଦର କାମ ହେଇଛି, ତାରକସି କାମ। ଏମିତି ସୁନ୍ଦର କାମ ବେଲଗୁଣ୍ଠାରେ ମା କାଳୀଙ୍କର ପ୍ରଭା ପାଇଁ କାର୍ଯ୍ୟ କରାଯିବ। ସେଥିପାଇଁ ଆମେ ସମସ୍ତେ ବେଲଗୁଣ୍ଠା ଦଣ୍ଡକାଳୀ କମିଟିର ସଭ୍ୟମାନେ ଉପସ୍ଥିତ ଅଛନ୍ତି। ଇଏ ହେଉଛନ୍ତି ସଭାପତି, ଏମାନେ ସବୁ ସଦସ୍ୟ, ଲିଖୁ ଭାଇ, ଓମ୍ ପ୍ରକାଶ ଭାଇ ଆମର ଉପଦେଷ୍ଟା, ସଞ୍ଜୟ ଭାଇ ଏବଂ ସୀମାଞ୍ଚଳ ଭାଇ, ଭାଇ ଆଉ ସାର୍ ହେଉଛନ୍ତି ଏଇ କାରିଗର କାମର ଯିଏକି ମୁଖିଆ ଏବଂ ଅନେକ କାରିଗରଙ୍କୁ ନେଇକରି ଏ କାର୍ଯ୍ୟ କରୁଛନ୍ତି। ସାର୍, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ରବୀନ୍ଦ୍ର କୁମାର ଦାସ।
ଏଡ୍ରେସଟା କୁହନ୍ତୁ, ଆପଣଙ୍କ ଏଡ୍ରେସଟା।
ମାନସିକ ପାଟନା, କନିକା ଛକ, ମାନସିକ ପାଟନା।
ଆପଣଙ୍କର କାମ ଯେଉଁ କରୁଛନ୍ତି, ନିଜେ କରୁଛନ୍ତି ନା ଆପଣଙ୍କ କାରିଗର ନେଇ କରୁଛନ୍ତି?
ଆମେ ନିଜେ ବି କରୁଛୁ, କାରିଗର ବି ଅଛି ଆମର।
ଧନ୍ୟବାଦ, ବହୁତ ସୁନ୍ଦର ହେଇଛି କାର୍ଯ୍ୟ ଏବଂ ଆଶା କରିବି ଏଇଭଳି କାମ ଆପଣ ଭବିଷ୍ୟତରେ ଜାରି ରଖିବେ ଏବଂ ଅନ୍ୟ ପିଢ଼ିମାନଙ୍କ ପାଇଁ ଆପଣ ପ୍ରେରଣାର ଉତ୍ସ ହେବେ। ଧନ୍ୟବାଦ ସାର୍।
ଧନ୍ୟବାଦ।
ଭାଇ, ଆପଣଙ୍କ ଶୁଭ ନାମଟା?
ଓମ୍ ପ୍ରକାଶ ସାହୁ।
କ'ଣ କହିବେ, ଆଜି ଯେଉଁ ଆପଣ ଆସିଛନ୍ତି ମାଆଙ୍କର ପରବା କାମ ପାଇଁ କଟକ ଆସିଛନ୍ତି, ସେ ବିଷୟରେ କ'ଣ କହିବେ?
ଦେଖିଲୁ ଆମେ ବର୍ତ୍ତମାନ ଆମର ଯେଉଁମାନେ ପୂର୍ବରୁ ସମଲେଶ୍ୱରୀ ମା ସମଲେଇଙ୍କର କାମ କରିଥିଲେ, ଆମର ମୋର ପୂର୍ବ ପରିଚିତ ନିରାକାର ବାବୁ, ରବୀନ୍ଦ୍ର ବାବୁ। ତେଣୁ ଆଜି ବି ଆମେ ଆସିଲୁ। ସେମାନେ କଟକର ବି ଯେଉଁ ହଜାରେ ବର୍ଷର ପୁରୁଣା ମା ଦୁର୍ଗାଙ୍କର ପୂଜା ହୁଏ, ସେ ପରମ୍ପରାରେ ସବୁ ରୂପା କାମ, ଚାନ୍ଦି ମେଢ଼ ଯେତେବେଳେ ଆରମ୍ଭ ହେଲା କଟକରୁ, ୟାଙ୍କର ପୂର୍ବପୁରୁଷ ହିଁ ପ୍ରଥମେ ଚାନ୍ଦି ମେଢ଼ କରିଥିଲେ, ମଦନ ଦାସ, ୟାଙ୍କର ମାନେ ଜେଜେବାପାଙ୍କ ନାମ ମୁଁ କହୁଛି। ସେବୁଠୁ ଆଜି ପର୍ଯ୍ୟନ୍ତ ତିନି ପିଢ଼ି ଧରି ଏମାନେ କାମ କରି ଆସୁଛନ୍ତି। ତେଣୁ ଆମେ ହେଲେ ବେଲଗୁଣ୍ଠାର ମା ଦଣ୍ଡକାଳୀଙ୍କର ଯେଉଁ ପର୍ଭା କାମ ହେବ, ଆମେ ଚିନ୍ତା କରୁଛୁ ଯେ ଏଇ ଭାଇମାନେ ହିଁ କରନ୍ତୁ ଏବଂ ସୁନ୍ଦର କରି ହେଲେ ଯେମିତି ଗଞ୍ଜାମର ଯେଉଁ ପ୍ରସିଦ୍ଧ ଦଣ୍ଡଯାତ୍ରା, ମାଆଙ୍କର ମହିମା ଏବଂ କଟକର ତାରକାସି କାମ, ଓଡ଼ିଶାର ପରିଚୟ ସବୁ ଜାଗାରେ ଏ ଯେଉଁ କଳା ସଂସ୍କୃତିର ପରିଚୟ ସମନ୍ୱୟ ରହୁ, ସେଇଟା ହିଁ ଆମେ ଆଶା କରୁଛୁ।
ଧନ୍ୟବାଦ। ଦେଖି ନିଅନ୍ତୁ କେତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। এই ଅଳଙ୍କାର ସବୁ ଦଶହରା ମେଢ଼ର ବ୍ୟବହାର ହେବ, ଯେଉଁକି ମହଣ ମହଣ ରୂପରେ ସଜ୍ଜିତ ହେବେ ମା ଦୁର୍ଗା। ଅତି ସୁନ୍ଦର କାରୁକାର୍ଯ୍ୟ, ଯେଉଁ ତାରକସି କାମ, ଯେଉଁଥିପାଇଁ କି କଟକ ସହର ପ୍ରସିଦ୍ଧ ଏଭଳି ସୁନ୍ଦର କାମ ପାଇଁ। ଧନ୍ୟବାଦ।